ଶ୍ରୀଲଙ୍କା ବିପକ୍ଷରେ ଲୟରେ ଆସିଛନ୍ତି କେଏଲ୍ ରାହୁଲ। ସମସ୍ତଙ୍କ ହୃଦୟ ଜିତିଲା କେଏଲ୍ ରାହୁଲଙ୍କ ଏହି ସଟ୍। ଆଣ୍ଠେଇକି ମାରିଲେ ଦମଦାର ଛକା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜର ପ୍ରଥମ ମ୍ୟାଚ୍ ଆଜି ଗୌହାଟୀରେ ଖେଳାଯାଉଛି। ଏହି ମ୍ୟାଚ୍ରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏଥିସହିତ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ବାହାରି 7 ୱିକେଟ୍ ହରାଇ 373 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳର ଇନିଂସରେ ବିରାଟ କୋହଲି ଏକ ଶତକ ହାସଲ କରିଥିବା ବେଳେ କେଏଲ୍ ରାହୁଲ ମଧ୍ୟ କିଛି ଶକ୍ତିଶାଳୀ ସଟ୍ ଖେଳିଥିଲେ। କେଏଲ୍ ରାହୁଲ ମାରିଲେ ଏକ ଚମତ୍କାର ଛକା। ଦୀର୍ଘଦିନ ଧରି ଖରାପ ଫର୍ମ ସହ ସଂଘର୍ଷ କରୁଥିବା କେଏଲ୍ ରାହୁଲ ଏହି ମ୍ୟାଚ୍ରେ ଲୟରେ ନଜର ଆସିଛନ୍ତି। ସେ 29 ବଲ୍ରୁ 39 ରନ୍ ସଂଗ୍ରହ କରି ଚାରୋଟି ଚୌକା ଏବଂ ଗୋଟିଏ ଚମତ୍କାର ଛକା ମାରିଥିଲେ। ୱାନିନ୍ଦୁ ହସରଙ୍ଗାଙ୍କ ବଲ୍ରେ ଇନିଂସର 36ତମ ଓଭରରେ କେଏଲ୍ ରାହୁଲ ଚମତ୍କାର ଛକା ମାରିଥିଲେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ହେଉଛି କେଏଲଙ୍କ ଟ୍ରେଡମାର୍କ ସଟ୍ ଏବଂ ସେ କେଉଁ ପ୍ରକାରର ଲୟରେ ଅଛନ୍ତି ତାହା ସ୍ପଷ୍ଟ ଭାବରେ ଦର୍ଶାଉଛି। ତେବେ ଏହାପରେ କେଏଲ୍ ଅଧିକ ସମୟ ରହିପାରିନଥିଲେ ଏବଂ ରଜିତା ତାଙ୍କୁ ଆଉଟ୍ କରିଥିଲେ।